ସମସ୍ତଙ୍କୁ ପ୍ରେସର ନମସ୍କାର। ମୁଁ ତବିୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କରେ। ଅନୁରୋଧ କରେ, ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମ ଭାରତ ଦେଶର ସର୍ବପ୍ରଥମ ଚର୍ଚ୍ଚ କେଉଁଠାରେ ଏବଂ ସେହି ଚର୍ଚ୍ଚର ନାମ କ'ଣ, ତାହା ମୁଁ ଆପଣଙ୍କ ସମ୍ମୁଖରେ ଜଣାଇବା ପାଇଁ ଚାହେଁ। ଆଉ ସେଇ ଭାରତର ପ୍ରଥମ ଚର୍ଚ୍ଚ କେଉଁଠାରେ ନିର୍ମିତ ହେଲା ଏବଂ କାହା ଦ୍ୱାରା ନିର୍ମିତ ହେଲା? ସାଙ୍ଗମାନେ, ଆପଣମାନେ କେବେ ବିଚାର କରିଛନ୍ତି କି, ଭାରତ ଯେଉଁଠାରେ କି ଏକ ଅନ୍ଧକାରମୟ ଥିଲା ଏବଂ ଲୋକମାନେ ମନ୍ଦିରରେ ପୂଜା ପାଠ କରିବା ସଙ୍ଗେ ସଙ୍ଗେ ଅନ୍ଧବିଶ୍ୱାସର ବଶବର୍ତ୍ତୀ ଥିଲେ, ଭାରତର ଲୋକମାନେ କେବେ ମଧ୍ୟ ଯୀଶୁଙ୍କ ବିଷୟରେ ସେମାନେ ଜାଣିବା ପାଇଁ କିମ୍ବା ଯୀଶୁ କିଏ ତାହା ବୁଝିବା ପାଇଁ ସେମାନେ କେବେ ଚେଷ୍ଟା କରିନଥିଲେ। ଏହି ପ୍ରକାର ପରିସ୍ଥିତିରେ ଆମ ଭାରତର କଣେ କଣେ ମନ୍ଦିର ଥିବା ସମୟରେ ସକାଳେ ସକାଳେ ମନ୍ଦିରର ଘଣ୍ଟା ବାଜେ ଆଉ ଲୋକମାନେ ଉଠି ପଡ଼ନ୍ତି ଆଉ ମନ୍ଦିରକୁ ଯାଆନ୍ତି। 52 ଖ୍ରୀଷ୍ଟାବ୍ଦରେ ଜଣେ ଏହି ପ୍ରକାର ଏକ ବ୍ୟକ୍ତି ଆସୁଥିଲେ ରୋମ ଠାରୁ ଆମ ଭାରତ ଦେଶକୁ। ଏକ ଆତ୍ମା, ଯେଉଁ ଆତ୍ମା ପରମେଶ୍ୱରଙ୍କର ସନ୍ଦେଶ, ଉଦ୍ଧାରର ସୁସମାଚାର ନେଇ ରୋମରୁ ଏହି ଭାରତ ଦେଶକୁ ଆସିଥିଲେ। ଆଉ ସେହି ବ୍ୟକ୍ତି ଆଉ କେହି ନଥିଲେ, ସେ ଥିଲେ 12 ଜଣ ଶିଷ୍ୟମାନଙ୍କ ମଧ୍ୟରୁ ଥମାସ। ସମୁଦ୍ରର ତରଙ୍ଗ, ଢେଉ ଏହି ପ୍ରକାର ପରିସ୍ଥିତିରେ ସାମ୍ନା କରି ସେ କାଠରେ ତିଆରି ଡଙ୍ଗା ସାହାଯ୍ୟରେ ସେ ରୋମରୁ ଆମ ଭାରତ ଦେଶ କେରଳକୁ ସେ ଆସିଥିଲେ। ଆଉ ଯେତେବେଳେ ସେ କେରଳର ସମୁଦ୍ର କୂଳରେ ପାଦ ରଖିଥିଲେ, ତାହା ପ୍ରଥମ ସ୍ଥର ଭାରତ ଦେଶରେ ସେ ପାଦ ଦେଇଥିଲେ। ଯେତେବେଳେ ସେହି ବ୍ୟକ୍ତି, ପ୍ରଭୁଙ୍କର ଶିଷ୍ୟ ଥୋମା ଭାରତ ଦେଶରେ ପାଦ ରଖିଥିଲେ, ସେହି ସମୟରେ ସେ ଜାଣିନଥିଲେ ଯେ ମୁଁ ଏହି ଦେଶକୁ ସୁସମାଚାର ନେଇକି ଆସିଅଛି ସତ, କିନ୍ତୁ ତାଙ୍କ ସହ ସବୁ ଯାହା ଯାହା ଘଟିବ, ସେହି ସମସ୍ତ ବିଷୟ ସେ କେବେ ଅନୁମାନ କରିନଥିବେ। କିନ୍ତୁ ତାଙ୍କ ପାଖରେ ଗୋଟିଏ ଇଚ୍ଛା ଆଉ ଆଗ୍ରହ ଥିଲା ଯେ ମୁଁ ଯେ ପ୍ରକାରେ ପ୍ରଭୁଙ୍କୁ ପାଇଛି ଆଉ ଉଦ୍ଧାର ପାଇଛି, ସେଇ ପ୍ରକାରେ ଭାରତର ଥିବା ଲୋକମାନେ, ପ୍ରତ୍ୟେକ ଲୋକ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣନ୍ତୁ ବୋଲି। ହେଲେ ଯେତେବେଳେ ସେ ଆମ ଭାରତ ଦେଶକୁ କେରଳର ସମୁଦ୍ର କୂଳରେ ଯେତେବେଳେ ସେ ଓହ୍ଲେଇଲେ, ଅନେକ ଲୋକମାନେ ତାଙ୍କୁ ଦେଖିଲେ ଆଉ ଆଶ୍ଚର୍ଯ୍ୟ ହେଲେ। ରୋମରୁ ଜଣେ ଏତେ ଦୂରର ବ୍ୟକ୍ତି 52 ଖ୍ରୀଷ୍ଟାବ୍ଦରେ କେରଳକୁ ପହଞ୍ଚିଲେ। ଆଉ ଯେତେବେଳେ ପହଞ୍ଚିଲେ, ଅନେକ ହିନ୍ଦୁ ବ୍ରାହ୍ମଣମାନେ, ଅନେକ ଲୋକମାନେ ତାହାଙ୍କୁ ଦେଖିଲେ। ସେ ଭାରତକୁ ଆସିଲା ପରେ ଧୀରେ ଧୀରେ ସେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବାକୁ ଲାଗିଲେ। ଆଉ ସେହି ବ୍ୟକ୍ତି ଭାରତର ଭାଷା କିମ୍ବା ଭାରତର କୌଣସି କଲଚରକୁ ସେ ଜାଣିନଥିଲେ। କିନ୍ତୁ ଏକ ଏହି ପ୍ରକାର ପବିତ୍ର ଆତ୍ମାଙ୍କ ସାହାଯ୍ୟରେ ଯେତେବେଳେ ସେ ପ୍ରାର୍ଥନା କରୁଥିଲେ, ଅନେକ ଦୁଷ୍ଟ ଆତ୍ମାମାନେ ବାହାରି ଯାଉଥିଲେ ଆଉ ଅନେକ ଲୋକମାନେ ରୋଗରୁ ସୁସ୍ଥତା ହେଉଥିଲେ। ଏହି ସମସ୍ତ ବିଷୟ ଦେଖି ଲୋକମାନେ ଧୀରେ ଧୀରେ ତାହାଙ୍କ ପାଖକୁ ଆସିବାକୁ ଲାଗିଲେ। ଆଉ ଏହି ପ୍ରକାର ପରିସ୍ଥିତିରେ ଅନେକ ହିନ୍ଦୁ ବାବା ବ୍ରାହ୍ମଣମାନେ ସେହି ସମୟରେ ତାହାଙ୍କୁ ମାରିବା ପାଇଁ ସେମାନେ ଭାବିଲେ, ଯଦି ଏହି ବ୍ୟକ୍ତି ଏହି ପ୍ରକାର ଆମ ଭାରତ ଦେଶରେ କରୁଥିବ, ତେବେ ପୂଜା ପାଠ ସବୁ ବନ୍ଦ ହେଇଯିବ ବୋଲି ତାହାଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର କଲେ। ଆଉ ଶେଷରେ ସେହି ଥୋମା ଅନେକ ସୁସମାଚାର ଲୋକମାନଙ୍କ ମଧ୍ୟରେ ପହଞ୍ଚାଇଲା ପରେ ସେ ଭାରତ ଦେଶରେ ସେ ପ୍ରାଣ ତ୍ୟାଗ କରିଅଛନ୍ତି। କିନ୍ତୁ ତାହା ପୂର୍ବେ ସେ ଭାରତରେ ମଣ୍ଡଳୀ ଗୁଡ଼ାକ ସ୍ଥାପନ କରିକି ସେ ଚାଲିଯାଇଅଛନ୍ତି। ସେଥିମଧ୍ୟରୁ 52 ଖ୍ରୀଷ୍ଟାବ୍ଦରେ ଯେତେବେଳେ ସେ ଆସିଲେ, ପ୍ରଭୁଙ୍କର ସୁସମାଚାର ପ୍ରଚାର କଲେ ଆଉ ଲୋକମାନଙ୍କ ମଧ୍ୟରେ ପ୍ରଭୁଙ୍କର ବିଷୟ ଜଣେଇଲେ, ସେ ଗୋଟିଏ ମଣ୍ଡଳୀ, ପ୍ରଥମ ମଣ୍ଡଳୀ ସ୍ଥାପନ କରୁଥିଲେ, ଯାହାକୁ ଆମେ ଭାରତର ପ୍ରଥମ ଚର୍ଚ୍ଚ, ଯାହା ଆମେମାନେ ସମସ୍ତେ ଜାଣି ରଖିବା ଦରକାର। ଭାରତର ପ୍ରଥମ ଚର୍ଚ୍ଚ ଯାହା ସେଣ୍ଟ ଥମାସ ଚର୍ଚ୍ଚ, ଯାହା କେରଳର ପାଲାୟୁରରେ ଅଛି। ଆଉ ଏଇ ଚର୍ଚ୍ଚ ଦେଖିବାକୁ ବହୁତ ସୁନ୍ଦର ଏବଂ ଅନେକ ଐତିହାସିକ ଘଟଣା ଏବଂ ଐତିହାସିକ ବିଷୟରେ ପରିପୂର୍ଣ୍ଣ ଏହି ଚର୍ଚ୍ଚଟି। ସିଏ ସେହି ବ୍ୟକ୍ତି ଥିଲେ ଯେଉଁ ବ୍ୟକ୍ତି ଯୀଶୁଙ୍କୁ ବିଶ୍ୱାସ କରୁନଥିଲେ। ଆପଣମାନେ ଜାଣିଛନ୍ତି, 12 ଜଣ ଶିଷ୍ୟମାନଙ୍କ ମଧ୍ୟରୁ ଥୋମା ଜଣେ ଏହି ପ୍ରକାର ବ୍ୟକ୍ତି ଥିଲେ, ଯିଏ ନ ଦେଖି ନ ଶୁଣି ସେ କେବେ ମଧ୍ୟ ବିଶ୍ୱାସ କରୁନଥିଲେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଏହି ପୃଥିବୀରେ ମନୁଷ୍ୟର ରୂପ ନେଇକି ଆସିଲେ, ସେ 12 ଜଣ ଶିଷ୍ୟମାନଙ୍କୁ ଗଠନ କଲା ପରେ ସେମାନଙ୍କ ମଧ୍ୟରୁ ଜଣେ ଥୋମା ଥିଲେ। ଆଉ ସେହି ଥୋମା ଜଣକ ଯୀଶୁଙ୍କ ସହିତ ରହିଲେ, ଯୀଶୁଙ୍କ ସହିତ ଖାଇଲେ, ଯୀଶୁଙ୍କ ସହ ଅନେକ ଆଶ୍ଚର୍ଯ୍ୟ କର୍ମ ଗୁଡ଼ାକ ସେ ଦେଖିଲେ। ଆଉ ଯୀଶୁଖ୍ରୀଷ୍ଟଙ୍କର ସମୟ ଯେତେବେଳେ ବଳିଦାନ ହେବାର ଆସିଲା, ସେହି ସମୟରେ ସମସ୍ତ ଶିଷ୍ୟମାନେ ଯୀଶୁଙ୍କୁ ଛାଡ଼ିକି ଚାଲିଗଲେ। ତାପରେ ଯୀଶୁଖ୍ରୀଷ୍ଟ ଯେତେବେଳେ ତୃତୀୟ ଦିନରେ ପୁନର୍ଜୀବିତ ହୁଅନ୍ତି, ସେ ଶିଷ୍ୟମାନଙ୍କୁ ଦର୍ଶନ ଦେଲେ। ସେଠାରେ ଅନେକ ଶିଷ୍ୟମାନେ ନଥିଲେ। ସେହି ସମୟରେ ଯେଉଁ ଶିଷ୍ୟମାନେ ଯୀଶୁଙ୍କୁ ଦେଖିଲେ, ସେହି ଶିଷ୍ୟମାନେ ଯାଇ ଥୋମାଙ୍କୁ କହିଲେ, "ଆମେ ଯୀଶୁଙ୍କୁ ଦେଖିଅଛୁ।" ସେହି ସମୟରେ ଥୋମା ସେମାନଙ୍କୁ କହିଲେ ଯେ ମୁଁ ଯେପର୍ଯ୍ୟନ୍ତ ତାଙ୍କର ହାତର କଣ୍ଟାର ମାଡ଼ର ସେଇ ଦାଗ ଗୁଡ଼ାକ ସ୍ପଷ୍ଟ ଆଉ ସ୍ପର୍ଶ କରିବି ନାହିଁ, ସେ ପର୍ଯ୍ୟନ୍ତ ମୁଁ ତାହାଙ୍କୁ ବିଶ୍ୱାସ କରିବି ନାହିଁ। ଏହି ପ୍ରକାରେ ଯୀଶୁଙ୍କୁ ଚ୍ୟାଲେଞ୍ଜେସ୍ କରୁଥିବା ବ୍ୟକ୍ତି ଏକ ସମୟରେ ସମସ୍ତେ ଯେତେବେଳେ ଶିଷ୍ୟମାନେ ଏକତ୍ରିତ ଥିଲେ, ସେହି ସମୟରେ ଯୀଶୁଖ୍ରୀଷ୍ଟ ତାଙ୍କ ପାଖକୁ ଆସିଲେ। ଆଉ ସେହି ଯୀଶୁ ଥୋମାଙ୍କୁ କହିଲେ, "ତମର ହସ୍ତ ବଢ଼େଇ ତୁମେ ସ୍ପର୍ଶ କର।" ସେହି ସମୟରେ ଥୋମା କହିଲେ, "ହେ ପ୍ରଭୁ, ହେ ମୋହର ଈଶ୍ୱର।" ଏହି ପ୍ରକାରେ କହିଥିବା ବ୍ୟକ୍ତି ଥିଲେ ଥୋମା, "ହେ ପ୍ରଭୁ, ହେ ମୋହର ଈଶ୍ୱର।" ସେହି ସମୟରେ ଯୀଶୁ ସେହି ଥୋମାଙ୍କୁ କହିଲେ, "ତୁମେ ତ ମୋତେ ଦେଖିକି ବିଶ୍ୱାସ କଲ, କିନ୍ତୁ ଯେଉଁମାନେ ନ ଦେଖିକି ବିଶ୍ୱାସ କଲେ ସେମାନେ ଧନ୍ୟ।" ଆଜି ଆମ ଭାରତ ଦେଶର ପ୍ରତ୍ୟେକ ଲୋକ ଏବଂ ଜଗତର କୋଣେ କୋଣେ ଲୋକମାନେ ନ ଦେଖିକି ପ୍ରଭୁଙ୍କୁ ବିଶ୍ୱାସ କରୁଛନ୍ତି ଆଉ ପ୍ରଭୁଙ୍କର ବାକ୍ୟ ଶୁଣୁଛନ୍ତି, ଆଉ ସେମାନେ ସମସ୍ତେ ଧନ୍ୟ। Praise Lord. ମୋର ପ୍ରିୟମାନେ, ସେହି ବ୍ୟକ୍ତି ଯିଏ ଯୀଶୁଙ୍କୁ ନିଜେ ଦେଖିଥିଲେ, ନିଜେ ଯୀଶୁ ପୁନର୍ଜୀବିତ ହେବାର ଦେଖିଥିଲେ, ସେହି ବ୍ୟକ୍ତି ଯୀଶୁଙ୍କ ସହିତ ଆହୁରି ସମୟ ବିତେଇଲେ। ତାପରେ ଯୀଶୁଖ୍ରୀଷ୍ଟ ସ୍ୱର୍ଗ ଆରୋହଣ ପୂର୍ବେ ଶିଷ୍ୟମାନଙ୍କୁ କହିଲେ, "ତୁମେମାନେ ସମଗ୍ର ପୃଥିବୀକୁ ଯାଇକି ମୋର ସୁସମାଚାର ଶୁଣାଅ, ଶିଷ୍ୟ କର ଏବଂ ସେମାନଙ୍କୁ ବାପ୍ତିସ୍ମ ଦିଅ।" ସେହି ଆଜ୍ଞା ଆଉ ସେହି ପ୍ରତିଜ୍ଞା ରଖି ପ୍ରଭୁଙ୍କର ଶିଷ୍ୟମାନେ ଜଗତର କୋଣେ କୋଣେ ଗଲେ ଏବଂ ସେମାନଙ୍କ ମଧ୍ୟରୁ ଥୋମା ଏହି ଭାରତ ଦେଶକୁ ଆସି ପ୍ରଭୁଙ୍କ ପାଇଁ ନିଜ ଜୀବନକୁ ଦେଲେ ଏବଂ ପ୍ରଭୁଙ୍କର ସୁସମାଚାରକୁ ପ୍ରଚାର କଲେ। ଆଉ ସେ 52 ଖ୍ରୀଷ୍ଟାବ୍ଦରେ କେରଳର ପାଲାୟୁରରେ ଚର୍ଚ୍ଚ ନିର୍ମାଣ କରିଥିଲେ, ଯେଉଁ ଚର୍ଚ୍ଚ କେରଳର ପାଲାୟୁରର ପ୍ରଥମ ଚର୍ଚ୍ଚ ଆମ ଭାରତ ଦେଶର। ଯଦି ଅନେକ ଖ୍ରୀଷ୍ଟିଆନ କହୁଛନ୍ତି, ମୁଁ ଖ୍ରୀଷ୍ଟଙ୍କ ପାଇଁ ମରିବି ଆଉ ଖ୍ରୀଷ୍ଟଙ୍କ ପାଇଁ ବଞ୍ଚିବି, ତେବେ ଆପଣ କ'ଣ ସୁସମାଚାର ଅନୁସାରେ ଚାଲୁଛନ୍ତି? ସୁସମାଚାର ପ୍ରଚାର କରୁଛନ୍ତି? ସୁସମାଚାର ପ୍ରଚାର କରୁନାହାନ୍ତି, ଖ୍ରୀଷ୍ଟଙ୍କ ପାଇଁ ବଞ୍ଚୁନାହାନ୍ତି, ତେବେ ଆପଣ ଖ୍ରୀଷ୍ଟଙ୍କ ପାଇଁ ମରିବେ କେମିତି? ପ୍ରଥମେ ଆମେ ଖ୍ରୀଷ୍ଟଙ୍କ ପାଇଁ ବଞ୍ଚିବା ଶିଖିବା ଆବଶ୍ୟକ ଅଟେ। ତେବେ ଏହି ଭିଡ଼ିଓକୁ ସେୟାର କରନ୍ତୁ, ଆପଣଙ୍କର ମତାମତ ଲେଖି ଜଣାନ୍ତୁ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେଜ୍ ଲର୍ଡ।